ପ୍ରତାରିତା ପ୍ରେମିକାକୁ ଚାପୁଡ଼ା ମାରିଲେ ପ୍ରେମିକ। କଲେଜ ଫେରୁଥିବା ରାସ୍ତାରେ ଅଟକାଇ ମାଗିଲେ ଟଙ୍କା। ବିଚ୍ ରାସ୍ତାରେ ଯୁବତୀଙ୍କୁ ମାଡ଼ ମାରିଲେ ଯୁବକ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ଦୃଶ୍ୟ। ଏହା ଦାଦାଗିରି ନା ଦବଙ୍ଗଗିରି? ଏହା କ'ଣ ପ୍ରକୃତ ପ୍ରେମ? ପ୍ରେମ ବ୍ୟାପାରକୁ ନେଇ ଏଭଳି ହୋଇଥାଇପାରେ ବୋଲି ଅନୁମାନ କରାଯାଏ। ତେବେ ବିଚ୍ ରାସ୍ତାରେ ମାଡ଼ ମାରିବା ଘଟଣା କେତେ ଯୁକ୍ତିଯୁକ୍ତ? ପାଖରେ ଥିବା ସାଙ୍ଗମାନେ ଏହି ଘଟଣାକୁ ଦେଉଛନ୍ତି ପ୍ରୋତ୍ସାହନ। ଭିଡିଓ କରି ଭାଇରାଲ କରିବାକୁ ଦିଆଯାଇଛି ଧମକ। ପ୍ରେମ କରିବା ଆଗରୁ ପ୍ରଥମେ ଚିନ୍ତା କରନ୍ତୁ।
ମୋ ପଇସା ଆଗ, ମୋ ପଇସା ଫେରା। ଯେତିକି ନେଇଛୁ ନା ଏଇଖିଣା କାଢି ଦେବେ। ମୋ ପଇସା ଫେରା ଆଗର, ଯେତିକି ନେଇଛୁ ପଇସା ଫେରା। ତାକୁ ପଇସା ଦବ କବେ? ପଇସା ଦବ ଏଇଖିଣା, ପଇସା ଦବ। ମୋ ପଇସା କାଇଁ? ପଇସା ମାର, ମୋ ପଇସା ଫେରା। ଯେତିକି ତୁ ମତେ କଣ ଦେଇଛୁ ନା, ପୁରା ବଦଲା ଦେମି ତୋ।
ଭାଇଙ୍କ ମୁଖ ଟିକେ ଦେଖନ୍ତୁ, ଭାଇରାଲ ହବ।
ଭାଇରାଲ କର, ଝିଅ ବଦନାମ ହବା ଦରକାର। ପଇସା କାଇଁ ନେଲା ବେ? ମାନେ ତା ମତଲବ କଣ? ଏଇରକମ ପୁଅକୁ ପଟେଇବା, ପଇସା ନବା, ତା ଲାଷ୍ଟର ଭାଇ ତମର ମୋର ସମ୍ପର୍କ ନାହିଁ। କଣ ଇଏ କଣ?